କୁନା ଗଣେଶ ଜଗତକୁ ଶିକ୍ଷା ଦେଲେ। ମଧୁସୂଦନ ରାଓ କହିଲେ, କଲେ ପିତା ମାତା ବଡ଼ ଦେ ନାହିଁ ନା ତାଙ୍କରି ଆସି ସାଏ କାଚିନା। ମଧୁବାବୁଙ୍କର, ଏ ମଧୁସୂଦନ ରାଓଙ୍କର ସାରେ ଏ ଗୀତଟା ଏ ମଞ୍ଚରେ ଯେତେ ଲୋକ ଅଛନ୍ତି ସମସ୍ତେ ହଜାରେ ଥରରୁ ଅଧିକ ଥର ଶୁଣିଛନ୍ତି ଏବଂ ସମସ୍ତଙ୍କର ଏ ପଦଟା ନିଶ୍ଚିତ ମୁଖସ୍ଥ ଅଛି, ହଁ କି ନା? କିନ୍ତୁ କୁନାରେ ଏ ପଦଟିର ମର୍ମକୁ ବୁଝି ପ୍ରତ୍ୟେକ ଲୋକ ତାଙ୍କ ବାପା ମାଙ୍କୁ ତାଙ୍କ ଘରେ ଭଲରେ ରଖିଛନ୍ତି ତ? ବେଳେବେଳେ ଏ ପଦ ବୋଲିଲା ବେଳେ ଲୋକମାନେ କୁହନ୍ତି, ଏ ପଦ ଗୁଡ଼ାକ ତ ଆମେ ଜାଣିଛୁ, କାହିଁକି ବୋଲୁଛ? ଜାଣିଛନ୍ତି ଠିକ ଅଛି, ଯଦି ବାପା ମାଙ୍କଠୁ ବଡ଼ ଦେବତା ଜଗତରେ କେହି ନାହିଁ, ଆମେ ଏକଥା ଜାଣିବା ପରେ ଆମ ବାପା ମାଙ୍କୁ ଆମେ ଭଲରେ ଘରେ ରଖିଛେ ତ? କୋଉଠି? କିରେ, ବାପାଙ୍କୁ କାହିଁ ଜରାଶ୍ରମରେ ଛାଡ଼ିଲୁ?
କାହିଁକି ଛାଡ଼ିଲି?
ହଁ।
ରାସନ କାର୍ଡ ଚାଉଳ ସବୁ ନେଇ ଝିଅ ଘରେ ପୁରେଇଲା, ସବୁ ନେଇକି ଛାଡ଼ି ଦେଇଛି ଜରାଶ୍ରମରେ।
ଦେଖନ୍ତୁ ଆଜ୍ଞା, ପାଲା ପାଳିଆ ଇଏ ପଦ ମୁଖସ୍ଥ କରି ମୋ ପାଟିରୁ ଛଡ଼େଇକି ବୋଲୁଛି, ତା ବାପା ରାସନ କାର୍ଡ ଚାଉଳ ଝିଅ ଘରେ ଦେଲା ବୋଲି ଇଏ ନେଇକି ତା ବାପାକୁ ଜରାଶ୍ରମରେ ଛାଡ଼ିଛି।
ମୋ ସ୍ତ୍ରୀ ମତେ ରଖେଇ ଦେଲାନି ଆଉ।
କଣ କହିଲା?
କହିଲା, ସେ ତାକୁ ଛାଡ଼, ସେ ବାଡି ପଡା ବୁଢା ବୁଢୀ ନାଇଁ, ଛାଡ଼ି ଦେଇ ଆସେ, ନହେଲେ ମୁଁ ତୋ ପାଖରୁ ଛାଡ଼ି ଦେଇ ପଳେଇବି।
ଆଚ୍ଛା, ସ୍ତ୍ରୀ ତୋ ଘରକୁ ମୋଟେ ନ ଆସିବା ପୂର୍ବରୁ, ଆସିବା ପୂର୍ବରୁ ତତେ ରଖିଥିଲା କିଏ?
ବାପା।
ସେ କଥା ତ ଭାବିଲୁନି।
ସେତେବେଳେ ରଖିଥିଲା, ବର୍ତ୍ତମାନ ସ୍ତ୍ରୀ ଆଇଲା, ତା କଥାରେ ପଡି ଛାଡ଼ି ଦେଇଛି ଆଉ।
ଆପଣମାନେ ଚିନ୍ତା କରନ୍ତୁ, ଗୋଟା ଲୋକ ଯେତେ ଶିକ୍ଷିତ ହଉ, ଯେତେ ପାଠ ପଢୁ, ଯେତେ ବଡ଼ ଚାକିରି କରୁ, ଯେତେ ମନ୍ଦିର ତୋଳୁ, ଯେତେ ଦିଅଁ ଦେବତା ପୂଜା କରୁ, ତା ବାପା ମାକୁ ଯଦି ସିଏ ଭଲରେ ଘରେ ରଖିନି, ତାର ଏ ସମସ୍ତ ସଫଳତାର ମୂଲ୍ୟ ଅଛି? ଚିନ୍ତା କରନ୍ତୁ ଆଜ୍ଞା। ତେଣୁ ଏ କଥାଟା ମୁଁ କେବଳ ଆପଣମାନଙ୍କର ମନେ ପକେଇ ଦଉଛି। ଅର୍ଥ ଗଣେଶ ଦ୍ୱିତୀୟ ସଫଳତାର କାରଣ, ତୃତୀୟ ସଫଳତାର କାରଣ ବାପା ମାଙ୍କୁ ମନେ ପକେଇଦେଲେ, ବାପା ହେ ମା, ଆପଣଙ୍କଠୁ ବଡ଼ ଆଉ ଏ ଦୁନିଆରେ କେହି ନାହିଁ। ତାଙ୍କ ଆଶିଷ ବିନା ଜଗତରେ କୋଉ ମଣିଷ ସଫଳ ହେଇପାରିବନି। ତେଣୁ ଗଣେଶ ଏ କଥାରେ ଜଗତକୁ ଶିକ୍ଷା ଦେଲେ, ରେ ମଣିଷ, ତୁମେମାନେ ମୋତେ ପୂଜା କରିବା ପୂର୍ବରୁ ତୁମ ବାପ ମାଙ୍କୁ ଆଗ ପୂଜା କର, ବାପ ମାଙ୍କୁ ଭକ୍ତି କର, ବାପା ମାଙ୍କୁ ମୁଣ୍ଡିଆ ମାର। ପଣ୍ଡିତେ ଏଇ କଥାରେ ବସିଛନ୍ତି ଆମ ଗୌର ସାର୍, ତାଙ୍କରି ଲେଖା ପଦେ ମନେ ପଡ଼େ ପ୍ରଯୁଜ୍ୟ କଥା। କ'ଣ ନା, ପ୍ରତ୍ୟକ୍ଷ ଦେବତା ପରା ପିତା ମାତା ବେ କାଷ୍ଠ ପାଷାଣ ଦେବତା ନିଉନରେ ଗ, ଆରେ କାଷ୍ଠ ପାଷାଣ ଯେତେ ଗଣେଶ କମିଟିର ସଭ୍ୟମାନେ ଅଛନ୍ତି, ମୁଁ ସବୁ ଭାଇମାନଙ୍କୁ ବିନମ୍ର ହାତ ଯୋଡ଼ିକି କହୁଛି, ଲାଇନ୍ ଆସିଲାଣି, ବନ୍ଦ କରିଦେଉନ। ଯଦି।